ପ୍ରକୃତ ସାଙ୍ଗ ତାର ସାଙ୍ଗ ପାଇଁ କ'ଣ ନ କରିପାରେ, ଏହି ଗଳ୍ପ ମାଧ୍ୟମରେ ଆମେ ଜାଣିବା। ଗଳ୍ପର ନାମ ହେଉଛି ଶ୍ରେଷ୍ଠ ଉପହାର। ନିମାଇ ଓ ରଘୁନାଥ ଦୁହେଁ ସହପାଠୀ ଥିଲେ। ପରସ୍ପର ଭିତରେ ଘନିଷ୍ଠ ମିତ୍ରତା ଥିଲା, ଯେପରି କ୍ଷୀର ନୀର ସମ୍ପର୍କ ଭଳି। ରଘୁନାଥ ଏକ କାବ୍ୟଗ୍ରନ୍ଥ ଲେଖିବା ଆରମ୍ଭ କଲେ। ଏହାକୁ ଶେଷ କଲେ, ପୁରା ପାଠ କଲେ। ତାପରେ ଯାଇ ସେ ତାଙ୍କର ସାଙ୍ଗ ନିମାଇକୁ ଦେଇଥିଲେ। କିଛି ଦିନ ପରେ ସେ ନିମାଇଙ୍କର ମତାମତ ଜାଣିବା ପାଇଁ ପଚାରିଥିଲେ। ନିମାଇ କହିଲେ, ଅତି ଉତ୍ତମ, ତ୍ରୁଟିହୀନ ତମର କାବ୍ୟ ଗ୍ରନ୍ଥ। ଏହା ଶୁଣି ରଘୁନାଥ ବହୁତ ଖୁସି ହେଇଥିଲେ। ନିମାଇ ମଧ୍ୟ ନ୍ୟାୟଶାସ୍ତ୍ର ଉପରେ ଗୋଟେ ଗ୍ରନ୍ଥ ଲେଖିଥିଲେ। ସେ ରଘୁନାଥଙ୍କୁ, ମିତ୍ର ରଘୁନାଥଙ୍କୁ ପଢ଼ିବା ପାଇଁ ଦେଲେ। ମିତ୍ର ରଘୁନାଥ ପଢ଼ିବା ଆରମ୍ଭ କଲେ। କେତୋଟି ପଙ୍କ୍ତି ପଢ଼ିବା ପରେ ସେ ସ୍ତବ୍ଧ ହୋଇଗଲେ। ତାଙ୍କର ଚକ୍ଷୁଯୁଗଳ ଲୋତକାପ୍ଲୁତ ହୋଇଯାଇଥିଲା। ଦୁଇ ଆଖି ଅଚାନକ ଲୁହରେ ଭରିଗଲା। ଏପରି ଲୁହରେ ଭରିଯିବା ନିମାଇ ଲକ୍ଷ୍ୟ କଲେ, କିଛି ବୁଝିପାରିଲେ ନାହିଁ, ତଟସ୍ଥ ହୋଇଗଲେ। ମିତ୍ର ରଘୁନାଥଙ୍କୁ ଏହାର କାରଣ ପଚାରିଲେ। ହେଲେ ମିତ୍ର ରଘୁନାଥ କିଛି ବି କହିଲେ ନାହିଁ। ବାରମ୍ବାର ନିମାଇ ରଘୁନାଥଙ୍କୁ ପଚାରିଲେ। ରଘୁନାଥ ସତକଥା ପ୍ରକାଶ କରି କହିଲେ, ମିତ୍ର, ତୁମର ଏହି ଅପୂର୍ବ କୃତି ସାମ୍ନାରେ ମୋର ଯେଉଁ କୃତି କାବ୍ୟ ଅତି ନଗଣ୍ୟ। ତୁମର ସେଇ ଲିଖିତ ଗ୍ରନ୍ଥରେ ବହୁତ କଥା ରହିଛି, ବହୁତ ଉଚ୍ଚକୋଟୀର। ଯେ କେହି ଏହାକୁ ପଢ଼ିଲେ ନିଶ୍ଚୟ ପସନ୍ଦ କରିବେ। ଏହାର ରଚନା ଶୈଳୀ ଏତେ ମାର୍ଜିତ ହୋଇଛି ଯେ ସେ ତ ସର୍ବଶ୍ରେଷ୍ଠ କୃତି ଭଳି ବୋଧ ହେଉଛି। ନିମାଇ ଏ କଥାଟା ଶୁଣିଲେ, ବାସ୍ ଏଇ କଥା ତ, ଏ ତୁଚ୍ଛ କଥାକୁ ନେଇ ଏତେ ମନ ଦୁଃଖ କରୁଛ? ସଙ୍ଗେ ସଙ୍ଗେ ନିମାଇ ତତ୍କ୍ଷଣାତ୍ ନିଜର ଯେଉଁ ଲିଖିତ ଗ୍ରନ୍ଥରୁ ଆପଣାର ନାମ କାଟିଦେଲେ। ସଙ୍ଗେ ସଙ୍ଗେ ସାଙ୍ଗର ରଘୁନାଥଙ୍କର ନାମ ଲେଖିଦେଲେ। ଏଇଭଳି ଏକ ଅଶାଳୀନ ଅରୁଚିକର କାର୍ଯ୍ୟ ନ କରିବାକୁ ମିତ୍ର ରଘୁନାଥ ବାରମ୍ବାର ନିମାଇଙ୍କୁ ନିବେଦନ କରିଥିଲେ। ହେଲେ ନିମାଇ ସେ କଥା ଶୁଣିବା ଅବସ୍ଥାରେ ନଥିଲେ। ମିତ୍ରଙ୍କର ମନର ଗ୍ଲାନି ଦୂର କରିବା ପାଇଁ ସେ ଶ୍ରେଷ୍ଠ ତ୍ୟାଗ ସ୍ୱୀକାର କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଯାଇଥିଲେ। ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ହାଲୁକା ଭାବରେ ନେଇ କହିଲେ, ଏହା ମୋର ମିତ୍ରଙ୍କ ପାଇଁ ଶ୍ରେଷ୍ଠ ଉପହାର ଭାବିନିଅ, ବିନା ଦ୍ୱିଧାରେ ହେ ରଘୁନାଥ। ରଘୁନାଥ ମିତ୍ରଙ୍କର ଏପରି ମହାନତା ଲକ୍ଷ୍ୟ କରି ଭାବ ବିହ୍ୱଳ ହୋଇଗଲେ। ଏହି କାଳାନ୍ତକରେ ନିମାଇ ଚୈତନ୍ୟ ମହାପ୍ରଭୁ ନାମରେ ପ୍ରସିଦ୍ଧ ଲାଭ କଲେ। ଆଉ ତାଙ୍କର ସାଙ୍ଗ ରଘୁନାଥ ତାଙ୍କର ଯେଉଁ କିଛି କୃତି ଜନସମୁଦାୟରେ ମାର୍ଗଦର୍ଶକ ହୋଇଥିଲା। ଇଏ ଥିଲା ନିମାଇଙ୍କର ନିଜର ସାଙ୍ଗ ସହପାଠୀଙ୍କ ପାଇଁ। କିନ୍ତୁ ନିମାଇ ନିଜର ଯେଉଁ ଗ୍ରନ୍ଥକୁ ସାଙ୍ଗକୁ ଦେଇ ଦେଇ କ'ଣ କମ୍ ହେଲେ? ସେ ବହୁତ ଉଚ୍ଚକୁ ଉଠିଗଲେ। ଜ୍ଞାନ ସବୁବେଳେ ସବୁବେଳେ ଉଚ୍ଚକୁ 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 ହିଁ ନେଇଥାଏ। ଆମେ ଏଇ କଥାକୁ ବୁଝିବା ଆଉ ଜଣେ ସାଙ୍ଗ ଭାବରେ ଜଣେ ସାଙ୍ଗ ପାଇଁ କେମିତି ନିଜର ଗ୍ରନ୍ଥକୁ ଦେଇ ଏକ ଶ୍ରେଷ୍ଠ ଉପହାର ହେଇଥିଲା, ସେ କଥାକୁ ଆମେ ଅନୁଭବ କରିବା।